ଚିକିତ୍ସା ମଧ୍ୟ କରିପାରୁନାହାନ୍ତି ପରିବାର ଲୋକେ। ହେଲେ ମା ମନ ବା ବୁଝିବ କେମିତି? ଯେଉଁ ବୟସରେ ପୁଅ ଏବେ ମାଙ୍କ ସେବା ଯତ୍ନ କରିବା କଥା, ସେହି ବୟସରେ ପୁଅ ଏବେ ପାଲଟି ଯାଇଛି ପରିବାରର ବୋଝିଛନ୍ତି ସରକାରୀ ସହାୟତାକୁ।
ବଡ଼ ହେଇକି ରହିଲା, ଆଉ ପଇସା ପତ୍ର ଅସୁବିଧାରୁ ଆଉ କୁଆଡ଼େ ନେଇନୁ। ଆଉ ସରକାର ସାହାଯ୍ୟ କଲେ ପିଲାଟା ମଣିଷ ହେବ, ଆଉ ଟିକେ ସାହାଯ୍ୟ କଲେ ତାକୁ ଭଲ ମନ୍ଦ କରିବା ପାଇଁ।
ସରକାରକୁ ଏହା ଜଣାଇବାକୁ ଚାହୁଁଛୁ ଯେ କି ଆମେ ତ ଗରିବ ଲୋକ, ମା ନାହିଁ, ବାପା ନାହିଁ କି ଭାଇ ଏମିତି ବଡ଼ ଭାଇ, ତାପରେ ମା ପୁଅଟି। ମୁଁ ବାହାରକୁ ଗଲେ ଚଳୁଛୁ, ନହେଲେ ନାହିଁ। ଆମର ଗରିବ ଲୋକ। ଆଉ ତାଙ୍କୁ ମୋ ଭାଇଟାକୁ ମେଡ଼ିକାଲ ସୁବିଧା ନହେଲେ କ'ଣ ଇଏ କରିଥାନ୍ତେ, ନହେଲେ ଭତ୍ତା ଫତ୍ତା କ'ଣ ଯୋଗେଇଥାନ୍ତେ ସରକାର।
ଅନ୍ୟପଟେ ପଞ୍ଚୁ ନାମରେ କେବଳ ଗୋଟିଏ ଆଧାର କାର୍ଡ ଯୋଗାଇ ଦେଇଛି ପ୍ରଶାସନ। କିନ୍ତୁ ତାଙ୍କର ଏଭଳି ପରିସ୍ଥିତିରେ ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ ଭତ୍ତା କାର୍ଡ ଖଣ୍ଡିଏ ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ଏବେ କେବଳ ଭରସା ତ ସରକାରୀ ସହାୟତାକୁ। ସରକାରୀ ସହାୟତାରେ ଚିକିତ୍ସା ଯୋଗାଇ ଦିଆଯାଉ ବୋଲି ପରିବାର ଲୋକେ ନିବେଦନ କରିବା ସହ ଗ୍ରାମବାସୀମାନେ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସେପଟେ ପଞ୍ଚୁଙ୍କୁ ଶୀଘ୍ର କିଭଳି ଭତ୍ତା ପ୍ରଦାନ କରିହେବ ସେ ନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଚଳୁଛି ବୋଲେ ବହୁତ କଷ୍ଟରେ ଚଳୁଛି। ସେ ବୁଢ଼ୀ ଲୋକଟା ଆଉ ସେ ସେମିତି ଆଜ୍ଞା କଷ୍ଟ କୁଲି କଷ୍ଟ କରିକିରି ଆଉ ଚଳଉଛି ଘର। ଆଉ ଏମିତି ଆଜ୍ଞା ସରକାର ଟିକେ ସାହାଯ୍ୟ ଟିକେ ନେଲେ, କେଉଁଠି ବଡ଼ ମେଡ଼ିକାଲ କିଛି ନେଇକିରି, ଭଲ ମେଡ଼ିକାଲରେ ନେଇକି ତାକୁ ଆଉ ଚିକିତ୍ସା କଲେ ସେ ଟିକେ ଟିକେ ମଣିଷ ହେବ ପରା, ଭଲ ତା।
ଆଉ ସେ ବିଦେଶ ଆଡ଼ୁ ଆସିଲା, କ'ଣ କିସ ହେଇଗଲା ତ ସେ ପାଗଳ ହେଇଗଲା। ଏବେ ବର୍ତ୍ତମାନକୁ ତାର ପାଦରେ ଶିଙ୍କୁଳା ଲାଗିଛି, ବାୟା ବାୟା ହେଇକି ବୁଲିଲା।
ଭତ୍ତା ଦେବାର ଅଛି, ସେଇଟା ମେଡ଼ିକାଲ ସାର୍ଟିଫିକେଟ୍ ଅଭାବରୁ ତାଙ୍କୁ ଦିଆଯାଇପାରିନାହିଁ। ଏଇଟା ଆମର ରିପୋର୍ଟ କରିଛନ୍ତି ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯିଏ ଅଛନ୍ତି ଶିକୁଳିପଦରର, ତାଙ୍କଠୁ ମୁଁ ରିପୋର୍ଟ ମଗେଇକି ଅଫିସିଆଲି ମୁଁ ଏଇଟା ଦେଖିଛି। ଆଉ ତାଙ୍କୁ କେମିତି ଯଥାଶୀଘ୍ର ଭତ୍ତା ଦେଇହେବ ତା ପାଇଁ ମେଡ଼ିକାଲ ଟିମ୍ ସହିତ କନସଲ୍ଟ କରିବାକୁ ପଡ଼ିବ। ଯେମିତି ମେଡ଼ିକାଲ ସାର୍ଟିଫିକେଟ୍ ଆସିଲେ ତାଙ୍କୁ ଭତ୍ତା ଦେଇହେବ। କ୍ଲିୟରାନ୍ସ ମେଡ଼ିକାଲ ଡିପାର୍ଟମେଣ୍ଟରୁ ଫାର୍ଷ୍ଟ ଆସିବା ଦରକାର।
ଯଦି କୌଣସି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ ବା ସଂଗଠନ ପଞ୍ଚୁ ବେହେରାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ତାଙ୍କ ମୋବାଇଲ ନମ୍ବର 9861894857ରେ ଯୋଗାଯୋଗ କରିବାକୁ ଅନୁରୋଧ। ଏହା ସହ Chanchala Behera Indian Bank account number 808316360, IFSC code IDIB000C057ରେ ସହାୟତା ପ୍ରଦାନ କରିପାରିବେ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।